ବର୍ତ୍ତମାନ କ୍ଷୀର ରେଟ୍ ହେଲାଣି ଆସିକି 45 ଟଙ୍କା ଆଠଣା ହେଉଛି ଓମଫେଡର। ମନେ ମନେ ଚିନ୍ତା କଲି, କ୍ଷୀର କିଣିକିରି ଖାଇବା ଅପେକ୍ଷା ଗୋଟେ ଗାଈ ରଖିଦେବା ଭଲ। ଗୋଟେ ଗାଈ ରଖିଦେଲେ ଆଜ୍ଞା, ଯେତେବେଳେ ଖାଇ ପିଇକି ରାତିରେ ଶୁଏ, ଗୋଟେ ଲୁଙ୍ଗି ପିନ୍ଧିକି ଶୁଏ। କ'ଣ ଖେଁ ଖେଁ ହସୁଛ? ଲୁଙ୍ଗିର ମହତ୍ଵ ଆପଣ ବୁଝିନାହାନ୍ତି କାଳେ। ଯଦି ଲୁଙ୍ଗିର ମହତ୍ଵ ବୁଝିଥାନ୍ତେ, ଆପଣ ହସି ଥାନ୍ତେନି, ଚୁପଚାପ ବସିଥାନ୍ତେ। ଲୁଙ୍ଗି ହେଉଛି ରାଷ୍ଟ୍ରୀୟ ପୋଷାକ କଲେ କିଛି ଖରାପ ହବନି। ଧରି ନିଆଯାଉ ଶୀତ ଦିନ ରାତି ହେଇଛି, ପ୍ରଚୁର ଘରେ ଶୀତ ଲାଗୁଛି, କମ୍ବଳ କନ୍ଥା ବେଡସିଟ୍ ପାଖରେ କିଛି ନାହିଁ, ଶୀତ ଜୋର ଲାଗିଲା, ଲୁଙ୍ଗି ପିନ୍ଧଛ, କ'ଣ କରିବ? ହଁ, ଖୋଲିବ, ଘଡ଼ି ହବ, କ'ଣ ମରିବ ନା କ'ଣ? ବାହାରକୁ ଏତେ ଅଚାନକ ଦୁଇ ଲାଗିଲା, ପାଖରେ ଖଣ୍ଡେ ଗାମୁଛା ନାହିଁ, ଲୁଙ୍ଗି ପିନ୍ଧ, ଟେକିବ, ବସିବ। ଘରେ ପ୍ରଚୁର ମଶା, ଅଗରବତୀ ନାହିଁ, ଛୋଟିଆ ଟେବୁଲ ଫ୍ୟାନ୍ ଅଛି, ମଶାକୁ କେମିତି ଘଉଡ଼େଇବ? ତଳେ ଆଜ୍ଞା ଏମିତି ଫ୍ୟାନ୍ ଲଗେଇଦେବ, ଲୁଙ୍ଗି ପିନ୍ଧିକି ଶୋଇପଡ଼ିବ। ଯୋଉ ସାରା ମଶା ଲୁଙ୍ଗି ଭିତରେ ପଶିଲା, ସକାଳ ଯାଏଁ ବାହାରିବନି। ବାତ୍ୟା ଘାଣ୍ଟିଲା ବେଳକୁ ଏମିତି ତା ଭିତରେ ପବନ ଘାଣ୍ଟିବ, ସକାଳକୁ ତମେ ଖାଲି ଲୁଙ୍ଗି ଛାଡ଼ିଦେବ, 35ଟା ମଶା ମରିକି ପଡିଥିବ। ମୁଁ ଲୁଙ୍ଗି ପିନ୍ଧିକି ରାତିରେ ଶୋଇଛି, ରାତି 2ଟା ଖଣ୍ଡ ନିଦ ଭାଙ୍ଗିଗଲା। ମୋ ନିଦ ଭାଙ୍ଗିଲା, ଗୁହାଳ ଘର ଭିତରେ ଖଡ଼ ଖଡ଼ ସାଉଣ୍ଡ ହଉଛି। ମୁଁ କହିଲି, କିରେ, କ'ଣ ଷଣ୍ଢ ପଶିଛି? ଗଲାକୁ ଚାରିଟା ଚୋର ମୋ ଗୁହାଳେ ବସନ୍ତି। ମୁଁ କହିଲି, ଏ କ'ଣ କରୁଛ? ଗୋଟେ ଚୋର କହିଲା, ଧର ସାରା। ଦୌଡ଼ିକି ଆସିଲା, ମତେ ଧରି ପକେଇଲା କୁଣ୍ଡେଇକିରି। ଆଉ ଗୋଟେ ଚୋର ମୋ ଲୁଙ୍ଗି ଖୋଲିକି ମତେ ଗାଈ ଖୁଣ୍ଟରେ ବାନ୍ଧିଦେଲା। ଗାଈ ନେଇକି ଚୋର ପଇଲା। ସକାଳ ହେଲା, ମୋ ସ୍ତ୍ରୀ ଗଲା ଗୋବର ପୋଛିବାକୁ, ମୁଁ ଖୁଣ୍ଟରେ ବନ୍ଧା ହେଇ ପଡ଼ିଛି। କହିଲେ, ଇଏ ତମର କୋଉ ଭେଷ? ମୁଁ କହିଲି, ନାଗାର୍ଜୁନ ଭେଷ। ତୁମେ ତାକୁ ଫିଟାବେ। ଯେମିତି ମୋ ସ୍ତ୍ରୀ ମତେ ଫିଟେଇ ଦେଇଛି, ପାଖରେ ଖପ ଖପ ଡେଉଁଥିଲା କଣିଆ ବାଛୁରଟା। ଗଲି, କାନ ଧୋଇଲି, 25 ଜାବୁଡ଼ା। ସ୍ତ୍ରୀ କହିଲା, କମ କାଢୁଆ, ରାତିରେ ଚୋର ନେଇକି ଗାଈ ପଳେଇଲେ, ତାଙ୍କୁ ବାଡ଼େଇ ପାରିଲନି, 8-9 ଦିନର ବାଛୁରଟାକୁ କାଇଁ ବାଡ଼ଉଛ? ମୁଁ କହିଲି, ସେ ଚୋର ଯାହା ନ କରୁଛି, ତାକୁ ବଳିକିରି କରୁଛି। ସାରାକୁ ରାତି ସାରା ମନା କରୁଛି, ମୁଁ ତ ମା ନୁହଁ। ସାରା ରାତି ମୋ ପଛରେ ଲାଗିଛି, କେତେବେଳେ ଆଗ ପଟେ ମୁଣ୍ଡ ଗଳଉଛି, କେତେବେଳେ ପଛ ପଟେ ମୁଣ୍ଡ ଗଳଉଛି। ଆଗେ ମୁଁ ତ ମା ନୁହଁ, ମତେ ତୁ ଛାଡ଼ିଦେ। କଣ ବୁଝୁଛି, ମଝିରେ ମଝିରେ ଗୋଟେ ଲୋକ ମୁଣ୍ଡିଆ କଷି ଦଉଛି। ମୋ ପେଟ ପୁରା ଦରଜ, ୟାକୁ ବାଡ଼େଇବିନି ତ ଆଉ କାହାକୁ ବାଡ଼େଇବି? ତ ଆପଣମାନେ ଏମିତି ହସୁଥାନ୍ତୁ, ବସିଥାନ୍ତୁ।